ସେପ୍ଟେମ୍ବର 19 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ବିଶ୍ୱ ଶ୍ରବଣ ବାଧିତ ସପ୍ତାହ ଭାବରେ ପାଳନ କରାଯାଏ ଏବଂ ସେପ୍ଟେମ୍ବର 23 ତାରିଖକୁ ବିଶ୍ୱ ସାଙ୍କେତିକ ଭାଷା ଦିବସ ରୂପରେ ପାଳନ କରାଯାଏ। ସେହିପରି ଭାବରେ ଆମ ଓଡ଼ିଶାର ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଚଢ଼େଇପଙ୍କ ଗ୍ରାମ ପଞ୍ଚାୟତରେ ଅବସ୍ଥିତ ହେପି ହେଣ୍ଡ ସ୍କୁଲ ଫର୍ the ଡେଫ୍ରେ ମଧ୍ୟ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଉଲୁଣ୍ଡା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଶାନ୍ତିଲତା ମିଶ୍ର, ସମ୍ମାନିତ ଅତିଥି ଭାବରେ ଚଢ଼େଇପଙ୍କ ସରପଞ୍ଚ ଶ୍ରୀ ଦେବଦତ୍ତ ପରଡ଼ିଆ, କୃଷି ବାସ ମିଶ୍ର, ଜିଲ୍ଲା ଛାତ୍ର ଉପସଭାପତି ବିଜୁ ଜନତା ଦଳ ରାମଜୀ ପଣ୍ଡା, ରୁରାଲ ଲାଇଫ୍ ଲାଇନ୍ ଟ୍ରଷ୍ଟର ଚେୟାରମ୍ୟାନ୍ ଉପସ୍ଥିତ ଥିଲେ। ଅତିଥିମାନେ ସଭାରେ ନିଜ ନିଜ ବକ୍ତବ୍ୟ ରଖିଥିଲେ ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ସାଙ୍କେତିକ ଭାଷା ସଚେତନତା ପାଇଁ ସ୍କୁଲର ଛାତ୍ରଛାତ୍ରୀମାନେ ଏକ ର୍ୟାଲି କରିଥିଲେ, ଯାହାକୁ ଉଲୁଣ୍ଡା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଶାନ୍ତିଲତା ମିଶ୍ର ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ସଭା ଶେଷରେ ହେପି ହ୍ୟାଣ୍ଡ ସ୍କୁଲର ଡାଇରେକ୍ଟର ଶିବାଜୀ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ସେସତ୍ୟ ନ୍ୟୁଜ୍।